ଆଜିଠୁ ଲାଗୁ ହେବ ନୂଆ ଫୌଜଦାରୀ ଆଇନ। ଜୁଲାଇ 1 ଅର୍ଥାତ୍ ସୋମବାରଠାରୁ ଦେଶରେ ତିନି ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ଭାରତୀୟ ଅପରାଧ ନ୍ୟାୟ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଔପନିବେଶିକ ଶାସନ କାଳରୁ ଦେଶରେ ପ୍ରଚଳିତ ଫୌଜଦାରୀ ଆଇନର ଅନ୍ତ ଘଟିବ। ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନକୁ ଦିଆଯିବ ଅଗ୍ରାଧିକାର। ନାବାଳିକା ବଳାତ୍କାରୀକୁ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ ଦିଆଯିବ। ନୂଆ ଆଇନରେ ଅଛି ଜିରୋ ଏଫଆଇଆର୍ ବ୍ୟବସ୍ଥା। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗକୁ ଥାନାକୁ ଆସିବାକୁ ପଡ଼ିବନି। ନୂଆ ଫୌଜଦାରୀ ଆଇନରେ ଆଧୁନିକ ନ୍ୟାୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଇଛି। ଏଥିରେ ଜିରୋ ଏଫଆଇଆର୍, ଅନଲାଇନ୍ ଯୋଗେ ପୋଲିସର ଅଭିଯୋଗ, ଇଲେକ୍ଟ୍ରୋନିକ୍ସ ମୋଡ୍ ଯଥା ଏସ୍ଏମ୍ଏସ୍ ସମର୍ଥନ ଏବଂ ଜଘନ୍ୟ ଅପରାଧରେ ଘଟଣାସ୍ଥଳର ଭିଡିଓଗ୍ରାଫିକୁ ବାଧ୍ୟତାମୂଳକ କରାଯାଇଛି। ଗମ୍ଭୀର ଅପରାଧ କ୍ଷେତ୍ରରେ ମଜବୁତ ପ୍ରମାଣ ଯୋଗାଡ଼ କରିବା ଉଦ୍ଦେଶ୍ୟରେ ଫରେନ୍ସିକ୍ ବିଶେଷଜ୍ଞମାନେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବେ। ତଦନ୍ତ ଓ ପ୍ରମାଣ ଗ୍ରହଣ ଭିଡିଓଗ୍ରାଫି କରାଯିବ। ମହିଳା ଓ ଶିଶୁଙ୍କ ବିରୋଧରେ ହେଉଥିବା ଅପରାଧ ତଦନ୍ତ 2 ମାସ ଭିତରେ କରିବାକୁ ହେବ। 90 ଦିନର ଭିତରେ ପୀଡ଼ିତାଙ୍କୁ ମାମଲା ଅଗ୍ରଗତି ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ଅପରାଧ ଶିକାର ହୋଇଥିବା ମହିଳା ଓ ପିଲାଙ୍କୁ ସବୁ ହସ୍ପିଟାଲ ମାଗଣା ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।